ଜାତୀୟ ଫିଲ୍ମ ପୁରସ୍କାର ପାଇଲା ପରେ ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଆମ ତା ସହିତ କଥା ହେବା। ସାର୍, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଏବଂ ଭୁବନେଶ୍ୱର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କେମିତି ଥିଲା ଏକ୍ସପିରିଏନ୍ସ ଦିଲ୍ଲୀରେ ନ୍ୟାସନାଲ ଆୱାର୍ଡ ପାଇବା? ପ୍ରଥମ ଥର ପାଇଁ ନ୍ୟାସନାଲ ଆୱାର୍ଡ ପାଇଲେ, କେମିତି ଖୁସି ଥିଲେ?
ସତ କହିବାକୁ ଗଲେ ଗୋଟେ ଡ୍ରିମ୍ କମ୍ ଟ୍ରୁ। ପ୍ରତି ଫିଲ୍ମ ମେକରର ସ୍ୱପ୍ନ ଥାଏ ସବୁଠୁ ବଡ଼ ଆୱାର୍ଡ ପାଇବା, ଆଉ ସେଟା ହେଲା ନ୍ୟାସନାଲ ଆୱାର୍ଡ ଇଣ୍ଡିଆର। ତ ବହୁତ ବଢ଼ିଆ ମୋମେଣ୍ଟ ଥିଲା ମୋ ପାଇଁକି। ଆଉ ଏହା ମାନେ କେବଳ ମୋ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁକି, କାହିଁକି ଯେ ନ୍ୟାସନାଲ ଆୱାର୍ଡଟା ମିଳିଛି ଗୋଟେ ସିନେମାକୁ, ଯେଉଁ ସିନେମା ଥିଏଟ୍ରିକାଲି ବି ଏତେ ଭଲ ଚାଲିଛି ଆଉ ଲୋକମାନେ ଦେଖିଛନ୍ତି ସମସ୍ତେ, ଜୁରିକୁ ବି ପସନ୍ଦ ଆସିଛି। ତ ବଡ଼ ଜିନିଷ, ବଡ଼ ବୁଷ୍ଟ ଆମ ଇଣ୍ଡଷ୍ଟ୍ରିକୁ। ଆଶା କରୁଛି ଏଇ ନ୍ୟାସନାଲ ଆୱାର୍ଡ ଯଦି ମୋତେ ମିଳିପାରୁଛି, ଆଗକୁ ଆମର ଯେତିକି ସବୁ ୟଙ୍ଗ ଫିଲ୍ମ ମେକର୍ସ ମାନେ ଆସିଛନ୍ତି, ନୂଆ ନୂଆ ପ୍ରଡ୍ୟୁସର୍ସ, ନୂଆ ଡିରେକ୍ଟର୍ସ, ତ ତାଙ୍କୁ ବି ଏଇଟା ଗୋଟେ ବୁଷ୍ଟ। ସେମାନେ ବି ଭଲ ସିନେମା କରନ୍ତୁ, ନ୍ୟାସନାଲ ଆୱାର୍ଡ ପାଆନ୍ତୁ, ଥିଏଟରରେ ସିନେମା ଗୁଡ଼ା ସବୁ ଚାଲୁ।
ଆଉ ଗୋଟେ କଥା କହିବା, ଯେତେବେଳେ ନ୍ୟାସନାଲ ଆୱାର୍ଡଟି ପାଇଲେ, ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଆ ରାଷ୍ଟ୍ରପତି। ଆପଣ ବି ମଧ୍ୟ ଯୋଉ ଡ୍ରେସଟି ପିନ୍ଧିଥିଲେ, ଓଡ଼ିଶାର ପୋଷାକ ଥିଲା, କୁର୍ତ୍ତା ଥିଲା, ତା ସହିତ ଗୋଟେ ଜ୍ୟାକେଟ ପିନ୍ଧିଥିଲେ। ସେ ମାହୋଲ କେମିତି ଥିଲା? ପ୍ରଥମ ଥର ସେ ଷ୍ଟେଜକୁ ଗଲେ, କେମିତି ଥିଲା ସେ ମାହୋଲ?
ମାହୋଲ ଥିଲା, ନର୍ଭସ୍ ଲାଗୁଥିଲା, କାହିଁକି ଏଡ଼େ ବଡ଼ ଜିନିଷ, କାଳେ କିଛି ଭୁଲଭାଲ ହେଇଯିବ, କ'ଣ ହବ। କିନ୍ତୁ ବହୁତ ଖୁସିର କଥା, ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆକୁ ଆୱାର୍ଡ ଦେଲେ। ଆଉ ଭଲ ଥିଲା ଏକ୍ସପିରିଏନ୍ସ। ସେଟା ତ ଲାଇଫର ଗୋଟିଏ ମାତ୍ର ଏକ୍ସପିରିଏନ୍ସ, ତ ବହୁତ ଭଲ ଥିଲା।
ଯଦି କହିବା, ନ୍ୟାସନାଲ ଆୱାର୍ଡ ହେଉଛି ସବୁଠୁ ଶ୍ରେଷ୍ଠ ଆମ ଭାରତରେ। ଆକୁ ପାଇଲା ପରେ ଆପଣଙ୍କର କ'ଣ କାମ ପ୍ରତି ଆହୁରି ଆଗ୍ରହ ଆସିବ? କ'ଣ କ'ଣ ନୂଆ ପ୍ରୋଜେକ୍ଟ ଆପଣ ଦର୍ଶକମାନଙ୍କୁ ଦେଇପାରିବେ?
ନୂଆ ପ୍ରୋଜେକ୍ଟ ବହୁତ ଗୁଡ଼େ ଅଛି। ଅଲଗା ଅଲଗା ଜନରର ସବୁ ପ୍ରୋଜେକ୍ଟସ୍ ଆମେ ଏବେ କରୁଛୁ। ଗୋଟେ ତ୍ରିକନ୍ୟା ଗୋଟେ ସିନେମାଟେ ଆସୁଛି, ଦାହାନ, ୱେବ୍ ସିରିଜ୍ ବହୁତ ଗୁଡ଼େ କରୁଛୁ, ଯେମିତି ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଅଲଗା ଅଲଗା ଜନରର ସବୁ ଅଛି। ହଁ, ନ୍ୟାସନାଲ ଆୱାର୍ଡ ମିଳିଲା ପରେ ଗୋଟେ ମାନେ କହିବାକୁ ଗଲେ କ'ଣ କହିଲେ, ଭଲ କ୍ୱାଲିଟି ସିନେମା ହିଁ ଆମକୁ କରିବାକୁ ପଡ଼ିବ, କାହିଁକି ଯେ ଏବେ ଏଇଟା କରୁଛୁ, ତ ଅବଭିୟସଲି ଆମେ ୟାଠୁ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁକି।
ଯେମିତିକି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଯେଉଁଭଳିଆ ଲୋକପ୍ରିୟତା ମିଳିଲା ଓଡ଼ିଶାରେ, ତା ଆଗୁ ଅନ୍ୟ କୌଣସି ୱେବ୍ ସିରିଜକୁ ମିଳିନି। ତ ଲୋକମାନେ ଅନେଇକି ବସୁଛନ୍ତି ଆଗକୁ କ'ଣ ଆପଣ ଲୋକଙ୍କୁ ଭେଟି ଦଉଛନ୍ତି। ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣଙ୍କୁ ପଡ଼ିଲା ଏବଂ ଦହନ ଯୋଉ ଗୋଟେ କହିଲେ ହରର ସିରିଜ, ଏଗୁଡ଼ା କେତେ ଲୋକମାନଙ୍କୁ ପସନ୍ଦ ଆସିବ?
ଏକ୍ସପେରିମେଣ୍ଟାଲ ଜିନିଷ। ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ବହୁତ ପସନ୍ଦ ଆସିଥିଲା ଲୋକଙ୍କୁ। ଇନଫ୍ୟାକ୍ଟ ପ୍ରତୀକ୍ଷାଠୁ ଅଧିକା ତ ଲୋକ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି। ଦାହାନ ଗୋଟେ ବହୁତ ଅଲଗା ଜନର, ତାର ଅଡିଏନ୍ସ ବି ବହୁତ ଲିମିଟେଡ୍ ଅଛନ୍ତି, କାହିଁକି ଯେ ହରର ଏଇଟା ଓଡ଼ିଆରେ କରୁଛୁ ପୁଣି। ତ ଆଶା କରୁଛି ନୂଆ ପ୍ରକାର ଜିନିଷ କରିଛୁ, ସେଟା ଲୋକମାନେ ଦେଖନ୍ତୁ ଆଉ ୱାର୍ଡ ଅଫ୍ ମାଉଥରେ ପବ୍ଲିସିଟି ହଉ।
ଦର୍ଶକମାନଙ୍କୁ ଗୋଟେ ଭଲ ଫିଲ୍ମ ଦେଲେ, ତା ପାଇଁ ନ୍ୟାସନାଲ ଆୱାର୍ଡ ପାଇଲେ। ବର୍ତ୍ତମାନ ଆପଣ କେମିତି କେତେ ଉତ୍ସାହିତ ଅଛନ୍ତି? ଯୋଉ ଭଳିଆ ରେସ୍ପନ୍ସ ଅଡିଏନ୍ସର ମିଳୁଛି ଆପଣଙ୍କୁ, ଏଜ୍ ଏ ପ୍ରଡ୍ୟୁସର ଆପଣ କେତେ ମାନେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଅଡିଏନ୍ସକୁ ମୁଁ ଏହା କହିବି କି ଆମେ ବହୁତ କଷ୍ଟ କରିକି ଭଲ ଭଲ ସିନେମା ବନଉଛୁ ଆପଣଙ୍କ ପାଇଁ ସ୍ପେଶାଲି। ଆଉ ତାର ବଦଳରେ ଆମେ ଏତିକି ଚାହୁଁଛୁ କି ଆପଣମାନେ ହଲ୍କୁ ଆସନ୍ତୁ, ଆସିକି ସିନେମା ଦେଖନ୍ତୁ ଆଉ ଭଲ ରିଭ୍ୟୁଜ୍ ଦିଅନ୍ତୁ, ୱାର୍ଡ ଅଫ୍ ମାଉଥ୍ ପବ୍ଲିସିଟି କରନ୍ତୁ, ତାକି ଅନ୍ୟ ଲୋକମାନେ ବି ଆସିକି ସବୁ ସିନେମା ଦେଖିବେ ଆଉ ଆମ ଇଣ୍ଡଷ୍ଟ୍ରିଟା ବଢ଼ିବ।
ଯେମିତିକି ଆପଣମାନେ ଶୁଣୁଥିଲେ, ନ୍ୟାସନାଲ ଆୱାର୍ଡ ପାଇଲା ପରେ ଆହୁରି କାମ କରିବାକୁ ଇଚ୍ଛା ବଢ଼ିଛି ଏବଂ ଦର୍ଶକମାନଙ୍କୁ ବହୁତ ଭଲ ଭଲ ଫିଲ୍ମ ଭେଟି ଦେବେ। ଯେମିତିକି କହିଲେ, ତାଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ୱେବ୍ ସିରିଜ୍, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର କୁହନ୍ତୁ ଏବଂ ଗୋଟେ ହରର ସିରିଜ୍ ଦହନ ଭଳିଆ ୱେବ୍ ସିରିଜ୍ ମଧ୍ୟ ତାଙ୍କର ଲାଇନ୍ ଅପ୍ ହେଇକି ଅଛି, ଯୋଉଟାକି ସେ ଦର୍ଶକମାନଙ୍କୁ ଭେଟି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।